ଯିବାର ସ୍ୱପ୍ନ ଦେଖୁଛନ୍ତି।
ଜୀବନ, ଇଏ ପୁଣି ଏଠି କେମିତି ଚାଲି ଆସିଲା?
ଆସିବା କଥା, ଧୂମକେତୁ ଆକାଶରେ ରହିବା କଥା, ତଳକୁ ଖସି ଆସିଛି।
ଏ ପାଗଳ, ତୋ ଘର କୋଉଠି?
ଘର? ଆକାଶର ଭସା ବାଦଲ ଯଦି ସେ ଆକାଶକୁ ପଚାରେ, ଏ ଆକାଶ, ତୋ ଘର କୋଉଠି? ସେ କି ଉତ୍ତର ଦବ, ଆଁ? ପାହାଡ଼ର ଅଥର୍ବ ଶିଳା ଖଣ୍ଡ ଯଦି ସେଇ ପାହାଡ଼କୁ ପଚାରେ, ଏ ପାହାଡ଼, ତୋ ଘର କୋଉଠି? ତୁ କଣ କହି ବୁଝେଇବ? ସମୁଦ୍ର ବେଳାଭୂମିରେ ବୁଲୁଥିବା ଶାମୁକା ଯଦି ସେଇ ସମୁଦ୍ରକୁ ପଚାରେ, କି ସମୁଦ୍ର, ତୋ ଘର କୋଉଠି? କଣ କହି ତାକୁ ବୁଝେଇବ?
ଏଠି ଭାଷଣ ନ ଦେଇ ଚୁପଚାପ ଯା।
ଚାଲିଯିବି ତ ନିଶ୍ଚୟ। ଆସିଛି ଯେତେବେଳେ ଯିବି ତ ନିଶ୍ଚୟ ଯିବି। ହେଲେ ଯିବା ପୂର୍ବରୁ ଗୋଟେ କଥା କହିଦେଇ ଯିବି, କାହିଁକି ନା ଏଟା ଜଗନ୍ନାଥଙ୍କର ଦେଶ ଓଡ଼ିଶା, ଠାକୁରର ଦେଶ ଓଡ଼ିଶା। ଏଠି ପାପ ଆଉ ପୁଣ୍ୟର ବିଚାର ଠିକ ଠିକ ହୁଏ। ପାପ ପାପ ବାଟରେ, ପୁଣ୍ୟ ପୁଣ୍ୟ ବାଟରେ। କଣ ମିଛ କହିଲି ସ୍ୱପ୍ନା ମ୍ୟାଡାମ?
ଏ, ତୁମ ନାଁ କେମିତି ଜାଣିଲୁ?
ହଁ, ନିଶ୍ଚୟ ନିଶ୍ଚୟ। ତମ ନାଁଟା ମୁଁ କେମିତି ଜାଣିଲି? ମୁଁ ତ ଧୂମକେତୁ, ଆକାଶରେ ରହିବା କଥା। ପୃଥିବୀକି ଯେତେବେଳେ ଆସିଛି ତମ ନାଁଟା ଜାଣିବିନି? ଜାଣିବି ନା।
ଏ, ତୁ କିଏ? ତୋ ନାଁ କଣ?
ଜାଣିପାରିବ, ଆଉ କିଛି ସମୟ ଅପେକ୍ଷା କର, ତମେ ସବୁ ଜାଣିପାରିବ। କାହିଁକି ନା କଳି ଯୁଗଟା ଶେଷ ହବାକୁ ଆସୁଛି, ହର ହାତ ଖଣ୍ଡ ବୁଲୁଛି, ଆଉ ପୁଣି କୃଷ୍ଣ ଜନ୍ମ ନେବେ, ଆଉ ମାମୁଁ କଂସ।
ଦେଖ ସ୍ୱପ୍ନ, ଏଟା ନିହାତି ପାଗଳ ଭିକାରୀଟେ। କାଇଁ ଗପୁଛ କହିଲ? ଜମା ଗପିବା ଆଦୌ ଠିକ ନୁହେଁ। ନୋ।
ଏ, ବେଶୀ ଭାଷଣ ନ ଦେଇ 10 ଟଙ୍କା ଧର, ଚୁପଚାପ ତୋ ବାଟରେ ଯା।
ଭିକ ଦେବେ? ଦେବେ ଭିକ? ଦିଅନ୍ତୁ। କଣ ମ୍ୟାଡାମ, ଏ ଭିକାରୀର ମୁଣ୍ଡଟା ମାତ୍ର 10 ଟଙ୍କା। ଆଚ୍ଛା ମ୍ୟାଡାମ, କହିବେ, ଆପଣ କେବେ ପୁରୀ ବଡ଼ ଦେଉଳକୁ ଯାଇଛନ୍ତି? 22 ପାହାଚ ଉପରେ ବସିଥିବା ସେ ହାତ ଗୋଡ଼ ନଥିବା ଜଗନ୍ନାଥଙ୍କୁ ଦେଖିଛନ୍ତି? ଆଉ 22 ପାହାଚ ତଳେ ହାତ ଗୋଡ଼ ନଥିବା ଲୋକମାନଙ୍କୁ ବି ଦେଖିଛନ୍ତି? ଏବେ ଆପଣ ସ୍ଥିର କରନ୍ତୁ ମ୍ୟାଡାମ, ଆପଣଙ୍କ ସ୍ଥାନଟା କୋଉଠି? 22 ପାହାଚର ଉପରେ ନା 22 ପାହାଚର ତଳେ? ଆପଣଙ୍କ 10 ଟଙ୍କାଟା ଏଠି ରଖିଦଉଛି, ଦରକାର ଆସିଲେ ଆପଣଙ୍କ କାମରେ ଲାଗିବ।
ଜୀବନ, ଏ ଲୋକଟା କିଏ?
Don't mind, don't mind ଜାନୁ, don't mind. ଆରେ ସ୍ୱରୂପ, ମୁଁ ତ ତମକୁ କେତେବେଳେ ଅପେକ୍ଷା କରିଛି। ଭଲ ହେଲା, ଭଲ ହେଲା ଆସିଲ।
କୁହ, ଏତେ ରାତିରେ କଣ ପାଇଁ ଡାକିଲ?
ଦେଖ ସ୍ୱପ୍ନା, ପାହାଡ଼ ଆରପଟେ ମୋ ଡ୍ରାଇଭର ଅପେକ୍ଷା କରିଛି। ତମେ ଗାଡ଼ି ନେଇ ଘରକୁ ଯାଅ, ମୁଁ ତମ ସହିତ ପରେ କଥା ହେବି।
ଠିକ ଅଛି, ମୁଁ ଆସୁଛି, ବାଏ।
ମତେ ଟିକେ ସାହାଯ୍ୟ କରନ୍ତ, କେମିତି ହୁଅନ୍ତା?
ଅସହାୟ ମା ଭଉଣୀ ବ୍ୟତୀତ ମୁଁ ଅନ୍ୟ କାହାକୁ ସାହାଯ୍ୟ କରେ ନା। କଣ କାମ ଅଛି, ଶୀଘ୍ର କୁହ।
ନାଇଁ, ମାନେ କଥା କଣ କି, ତମେ ମୋ ହୋଟେଲ ଭିତରକୁ ଗୋଟେ ମହାବଳ ବାଘକୁ ବାନ୍ଧି ଆଣିବାକୁ ପଡିବ।
10,000 ନେବି।
ତାପରେ ତାକୁ ହଣ୍ଟରେ ପିଟି ପିଟି ନିସ୍ତେଜ କରିଦବ।
20,000।
ତାପରେ ତାକୁ ମର୍ଡର କରିବ।
50,000।
ଆଡଭାନ୍ସ ଲକ୍ଷ ଅଛି।
ଚୋର ପ୍ରାଣୀ ଆଡଭାନ୍ସ ନିଏ ନା।